ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ରିଗାର୍ଡ଼ିଂ। ତ ଫ୍ରେଣ୍ଡସ୍, ବର୍ତ୍ତମାନ OTET exam ସରିଛି, ତା'ର ଆନ୍ସର୍ କି ଆପଣମାନଙ୍କର ୱାନ୍ ୱିକ୍ ମଧ୍ୟରେ ଦେଖିବାକୁ ପାଇବେ। ଆନ୍ସର୍ କି ଏଇ ସପ୍ତାହରେ ହିଁ ଆପଣମାନଙ୍କର ଆସିଯିବ। ତା ସହିତ ପିଲାମାନଙ୍କର ମନରେ ବହୁତ ଦ୍ୱନ୍ଦ୍ୱ ରହିଛି ଯେ ଏଇଥର ଆପଣମାନଙ୍କର କ୍ୱାଲିଫାଏ କରିବେ କି ନାହିଁ, କାହିଁକିନା ଜେଟି ଆଗକୁ ଅଛି। ଜେଟି ଆପଣମାନଙ୍କର ମୁଁ କହି ରଖୁଛି, ପ୍ରଥମରୁ ହିଁ କହି ରଖୁଛି, ଜେଟି ଆପଣମାନଙ୍କର ଏଇ ମାସରେ ଆସିବାର ମୋଷ୍ଟ ପ୍ରୋବାବଲି ରହିଛି। ଏଇ ମାସରେ ଆପଣ ସିଓର ଆସିବ। ସେଥିପାଇଁ ଆପଣ ଏବେଠୁ ହିଁ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ଆଉ ଏଇଠି ମୁଁ କହି ରଖୁଛି, ଆମର ଜେଟି ପାଇଁ ଯେଉଁ ରହିଛି କମ୍ପିଟିସନ୍ ବହୁତ ତଗଡ଼ା ଲେଭେଲ୍ ରହିବ। ତ ଓଟିଇଟିରେ ଗ୍ରେସ୍ ମାର୍କ ମିଳିବ କି ନାହିଁ ଆଉ ଆମର ଜେଟି କେବେ ଆସିବ, ସେ ଉପରେ ମଧ୍ୟ ଡିସ୍କସନ୍ କରିବା। ତ ଏଇଠି ମୁଁ କହି ରଖୁଛି ଯେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମର OTET ହେଲା। ମୁଁ ଯାହା ଦେଖିଲି OTET paper 1 ଆଉ ପେପର୍ 2, ତ ପେପର୍ 2 ମୋତେ ବହୁତ ଇଜି ଲାଗିଲା। ପେପର୍ 2 ବହୁତ ଇଜି ଲାଗିଲା। ପେପର୍ 1 ଯାହାକି +2 ଆଣ୍ଡ ସିଟି ପିଲାମାନଙ୍କୁ ଦେଇଥିଲେ, ତ ପେପର୍ 1 ବହୁତ ହାର୍ଡ଼ ଥିଲା। ପେପର୍ 2 ଅପେକ୍ଷା ପେପର୍ 1 ବହୁତ ହାର୍ଡ଼ ଥିଲା, ମାନେ କୋଶ୍ଚିନ୍ ବହୁତ ହାର୍ଡ଼ ଥିଲା ଆଉ ଆଉଟ୍ ଅଫ୍ ସିଲାବସ୍ ବହୁତ କୋଶ୍ଚିନ୍ ପଚାରିଥିଲା। କୌଣସି ଆପଣମାନେ ସିଲାବସ୍ ବାହାରେ ଆମର କେଉଁଟା ଦେଶଜ ଶବ୍ଦ, କେଉଁଟା କେଉଁ ଶବ୍ଦ, ଏମିତି କୋଶ୍ଚିନ୍ ଆପଣମାନଙ୍କର ପଚାରିନଥିଲା। ପୂର୍ବରୁ ମଧ୍ୟ ପଚାରି, ଓଡ଼ିଆ ଗ୍ରାମାର ମଧ୍ୟ, ଇଂଲିଶରେ ମଧ୍ୟ ଆପଣମାନେ ବହୁତ କୋଶ୍ଚିନ୍ ସେ ପୁରା କୋଶ୍ଚିନ୍ ପାଟର୍ନ ଚେଞ୍ଜ କରିଛି ଆମର। ତ ବହୁତ ତଗଡ଼ା ଥିଲା କୋଶ୍ଚିନ୍, ହାଇ ହାଇ ଲେଭେଲର ଥିଲା। ତ ସେଥିପାଇଁ ପିଲାମାନଙ୍କର ମାର୍କ କମ୍ କମ୍, ବହୁତ କମ୍ ଆସିବ। କିଛି ପିଲାମାନଙ୍କର ଡିସକ୍ୱାଲିଫାଏ ହେଇଯିବ। ସେଥିପାଇଁ ବର୍ତ୍ତମାନ ଆମର ଟ୍ୱିଟ୍ ମଧ୍ୟ ଚାଲିଛି ଆଉ BSE ମଧ୍ୟ ପ୍ଲାନିଂ କରିଛି। ବର୍ତ୍ତମାନ ଆମର ରେଡ଼ିସ୍ ହେବ, ମାର୍କ ରେଡ଼ିସ୍ କରିବା ପାଇଁ, ମାର୍କ କମାଇବା ପାଇଁ। ଆପଣ ଜାଣିଛନ୍ତି, ଆମର ଯେଉଁ OSTTରେ ଆମର ମାର୍କ କମେଇଥିଲେ, OSTTରେ କ'ଣ ହେଇଥିଲା, OSSTETରେ ଆମର ନା 68 କରିଥିଲା ଜେନେରାଲ ପିଲାମାନଙ୍କ ପାଇଁ ଆଉ ଆମର SC ST ପାଇଁ 53 କରିଥିଲା। ତ ବର୍ତ୍ତମାନ ଏଇଟାକୁ ଲାଗୁ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି, ଚିଠି ମଧ୍ୟ କରିଛନ୍ତି। ତ ଏଇଟା ଆମର ମେ ବି ହେଇପାରେ, କାହିଁକି ନା ବର୍ତ୍ତମାନ ଆମର ଏକ୍ଜାମ୍, ସରି, ଆମର ଇଲେକ୍ସନ୍ ଅଛି, 2024ରେ ଇଲେକ୍ସନ୍ ଅଛି। ତ ଇଲେକ୍ସନ୍ରେ ଭୋଟ୍ ପାଇବା ପାଇଁ ପିଲାମାନଙ୍କୁ ମେ ବି ଖୁସି କରାଇ ପାରନ୍ତି। ତ ଦେଖନ୍ତୁ, 68 ଆଉ 53 ହେଲେ ବହୁତ ପିଲା ଉପକୃତ ହେବେ, କାହିଁକିନା ଦୀର୍ଘ 8 ବର୍ଷ ପରେ ଆସିଛି। ତ ଏଇଥର ନହେଲେ ମେ ବି ତାଙ୍କୁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ସେଇଟା ଗୋଟେ ଟେନସନ୍ ରହୁଛି। ତ ଆପଣମାନଙ୍କର ନିହାତି ଭାବେ ବର୍ତ୍ତମାନ BSE ପକ୍ଷରୁ କାହା ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଏଇଟା ଆମର ହେବା ପାଇଁ ପ୍ଲାନିଂ ଚାଲିଛି। ତ ଏଇଟା ଆମର ଯଦି ହେଇଯିବ, ବହୁତ ପିଲା ଏଥିରେ ମାନେ କୃତକାର୍ଯ୍ୟ ହେଇପାରିବେ। ତା ସହିତ ମୁଁ କହୁଛି ଯେ ଆମର ଯେଉଁ ରହିଛି ଓଟିଇଟିରେ ଗ୍ରେସ୍ ମାର୍କ ମିଳିବ, କିଏ କହୁଛି 7 ମିଳିବ, କିଏ କହୁଛି 5, 6 ମିଳିବ। ଏତେ ଗୁଡ଼ାଏ ଗ୍ରେସ୍ ମାର୍କ ମିଳିବନି। ଆପଣମାନଙ୍କର ଗୋଟିଏ କୋଶ୍ଚିନ୍ ଆମର ପେଡ଼ାଗୋଜିରେ ଆମର ଓଡ଼ିଆରେ ଦେଇଥିଲା, କ'ଣ ନା ସେଇଟା ଓଡ଼ିଆରେ ଦେଇଥିଲା ଆମର ବିମୂର୍ତ୍ତ ଚିନ୍ତନ ଦେଇଥିଲା, ସେ ଇଂଲିଶରେ କଂକ୍ରିଟ୍ ଦେଇଥିଲା। ଏଇଟା ଭୁଲ ଅଛି। ଏଇ କୋଶ୍ଚିନ୍ଟା କଂକ୍ରିଟ୍, ଏଇଟା ଆବଷ୍ଟ୍ରାକ୍ଟ ଥିଙ୍କିଂ ହେବା କଥା, ତ ଏଇଟା ଆମର ଭୁଲ ଅଛି। ତ ଏଇଟାକୁ ଗ୍ରେସ୍ ମାର୍କ ମିଳିପାରିବ। ଆଉ ଆମର ପେପର୍ 1, ପେପର୍ 2ରେ ଗୋଟେ ଗୋଟେ ଗ୍ରେସ୍ ମାର୍କ ମିଳିବ। ବେଶୀ ଗ୍ରେସ୍ ମାର୍କ ଆପଣଙ୍କୁ ମିଳିବାର ଚାନ୍ସ ନାହିଁ, ଗ୍ରେସ୍ ମାର୍କ ବେଶୀ ମିଳିବାର ଚାନ୍ସେସ୍ ନାହିଁ। ତ ଗ୍ରେସ୍ ମାର୍କ 2 ମାର୍କରୁ ଅଧିକ ମିଳିବ ନାହିଁ। ତାପରେ ଦେଖନ୍ତୁ, ଆମର ଜେଟି ନୋଟିଫିକେସନ୍ ମୁଁ କହି ରଖୁଛି, ପୁଣି ଥରେ ଆପଣଙ୍କୁ କହି ରଖୁଛି, ଜେଟି ନୋଟିଫିକେସନ୍ ଏଇ ଜୁଲାଇ ମାସରେ ଆପଣଙ୍କର ନିହାତି ଭାବେ ଆସିବ। ମୋଷ୍ଟ ପ୍ରୋବାବଲି ଏଇ ଜୁଲାଇ ମାସରେ ହିଁ ଆପଣଙ୍କର ଆସିବାର ରହିଛି। ଯଦି ଲେଟ୍ ହେବ, ତାହେଲେ ଆମର ଅଗଷ୍ଟ ଫାଷ୍ଟ ୱିକ୍ ସୁଦ୍ଧା ନିହାତି ଭାବେ ଆପଣଙ୍କର ଆସିଯିବ। ତ ଅଗଷ୍ଟ ଯାଏଁ ଯିବନି ଯାହା ଲାଗୁଛି, ଜୁଲାଇ ମାସରେ ହିଁ ଆସିଯିବ ଆପଣଙ୍କର। ସେଥିପାଇଁ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ। ଆପଣ ଜାଣିଛନ୍ତି, ଆପଣମାନଙ୍କର ଜେଟି ପାଇଁ ଆପଣ ବହୁତ ବର୍ଷ ଅପେକ୍ଷା କରୁଛନ୍ତି। ଆଉ ଏଥିରେ ଆପଣମାନଙ୍କୁ କମ୍ପିଟିସନ୍ କରିବାକୁ ଆସିଗଲେ ଆମର MA, BA ପିଲା ମଧ୍ୟ, ଆପଣମାନଙ୍କର MSc, BSc ପିଲା ମଧ୍ୟ ଆପଣମାନେ ଏଥିରେ କମ୍ପିଟିସନ୍ କରିବା ପାଇଁ ଆସିଲେ। ତା ସହିତ ଆମର 60,000 ହାଇସ୍କୁଲ ଟିଚର୍ ପିଲା ମଧ୍ୟ ଆପଣଙ୍କ ସହିତ ଲଢ଼ିବେ। ତ ସେଥିପାଇଁ ଆପଣଙ୍କୁ ପ୍ରିପାରେସନ୍ ଉପରେ ଅଧିକ ଫୋକସ୍ କରନ୍ତୁ, କାହିଁକିନା ଆମେ ଜାଣିଛନ୍ତି ବର୍ତ୍ତମାନ ଜେଟି ପାଇଁ, ଜୁନିୟର ଟିଚର୍ ପାଇଁ MSc, BSc ଯେଉଁମାନେ କରିଛନ୍ତି ସେମାନଙ୍କୁ ମଧ୍ୟ, PG ଯେଉଁମାନେ PG ପିଲା ଅଛନ୍ତି ସେମାନଙ୍କୁ ମଧ୍ୟ ଚାନ୍ସ ଦିଆଗଲା। ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି, OTET ଦେଇଛନ୍ତି। ତ ସେମାନେ ଯଦି କ୍ୱାଲିଫାଏ କରୁଛନ୍ତି, ସେମାନେ ମଧ୍ୟ ଜେଟି ପାଇଁ ସେମାନେ ମଧ୍ୟ ଆପ୍ଲାଏ କରିବେ। ତ ଆମର କମ୍ପିଟିସନ୍ ହାର୍ଡ଼ ରହିବ। ଆଉ ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମର high school teacher, regular high school teacher 72,000 ପିଲା ଆପ୍ଲାଏ କରିଥିଲେ। 72।
ହଜାର ସମଥିଙ୍ଗ ପିଲା ଆପ୍ଲାଏ କରିଥିଲେ ଆମର। କିନ୍ତୁ ପୋଷ୍ଟ କେତେ ରହିଛି? 7200 ସମଥିଙ୍ଗ ରହିଛି। ମାନେ 72 7000 ଗଲେ ଆହୁରି 65,000 ପିଲା ବଳିକୁଛନ୍ତି। ତ ସେ 65,000 ପିଲା ଯିବା କୁଆଡ଼େ, ଯିବେ କୁଆଡ଼େ? ଏଇ ସାତ ମନେକର ଏବେ ଯେଉଁ RHT main exam ଅଛି ଅଗଷ୍ଟ ମାସରେ କିମ୍ବା ଜୁନ୍ ଅଗଷ୍ଟ ହଉ କି ଯେ ସେପ୍ଟେମ୍ବର ହେଉ, ତ କେତେ 7200 ବା 7540 ପୋଷ୍ଟ ଫିଲ୍ଅପ୍ ହେବ। ତ 72,000 ପିଲା ଦେଇଥିଲେ, 7540 ଯଦି ମାଇନସ୍ କରିବା, ତାହେଲେ ଆମ ପାଖାପାଖି 65,000 ପିଲା ଆହୁରି ଆମର ହାଇସ୍କୁଲ ଟିଚର RHT 65,000 ପିଲା ଆମର ବଳକା ରହୁଛନ୍ତି, 65,000 ପିଲା ରହୁଛନ୍ତି। ସେ ପିଲା ମଧ୍ୟ ପକାଇବେ ଜେଟି ପାଇଁ, କାହିଁକିନା ସେମାନେ ଜବ୍ ଦରକାର, ହାଇସ୍କୁଲ ଟିଚର ହେଉ କି ଜେଟି ହେଉ। ତ ସେଇ 65,000 ପିଲା ପକାଇବେ ଜେଟି ପାଇଁ। ତାପରେ ବର୍ତ୍ତମାନ PG ପିଲାମାନଙ୍କୁ ମଧ୍ୟ ଚାନ୍ସ ଦିଆଗଲା, ସେମାନେ ମଧ୍ୟ ପକାଇବେ। ତା ସହିତ ଆପଣମାନଙ୍କର ଯେଉଁ ଦୀର୍ଘ 8 ବର୍ଷ ହେଲା +2 CT ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ। ତ ଆମର କମ୍ପିଟିସନ୍ ବହୁତ ତଗଡ଼ା ଲେଭେଲ୍ ରହିବ। ଆପଣମାନଙ୍କର କମ୍ ସେ କମ୍ 1.5 ଲାଖ, 1.5 ଲକ୍ଷ ଉପରେ ପିଲା ଆପ୍ଲାଏ କରିବେ, 2 ଲକ୍ଷ ପାଖାପାଖି ପିଲା ଆପ୍ଲାଏ କରିବେ। ତ ସେଇ ହିସାବରେ ଆପଣଙ୍କର କମ୍ପିଟିସନ୍ ରହିବ। ଆଉ ଏଇଠି କହି ରଖୁଛି ଯେ ଆପଣ ଜାଣିଛନ୍ତି, ହାଇସ୍କୁଲ ଟିଚର୍ ପିଲାମାନେ, ସେମାନେ ତ ବର୍ତ୍ତମାନ କଣ୍ଟିନ୍ୟୁ 5-6 ବର୍ଷ ହେଲା କିଛି ପିଲା କଣ୍ଟିନ୍ୟୁ ପ୍ରିପାରେସନ୍ କରୁଛନ୍ତି। ସେମାନଙ୍କର କ'ଣ ନା ସେମାନଙ୍କର ପ୍ରିପାରେସନ୍, ସେମାନଙ୍କର ଯେଉଁ ରହିଛି କମନ୍ ପେପର୍ ଉପରେ ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବନି ସେତେଟା। କିନ୍ତୁ ଯେଉଁମାନେ ସିଟି ପିଲା ବର୍ତ୍ତମାନ ନୂଆ ଅଛନ୍ତି, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ରହିବ ସେମାନେ। କିନ୍ତୁ ସିଟି ଆଉ ଯେଉଁ ସିଟି ପିଲାମାନେ, OTET ପିଲାମାନେ ଏବେ ଦେଲେ, ସେମାନଙ୍କର କଣ୍ଟେଣ୍ଟଟା ମଜବୁତ ଅଛି, କାହିଁକିନା ବର୍ତ୍ତମାନ ଏକ୍ଜାମ୍ ଦେଇଛନ୍ତି, ତ ସବଜେକ୍ଟ ଉପରେ ସେମାନେ ମଜବୁତ ରହିଛି। କିନ୍ତୁ ଆମର ଯେଉଁ ରହିଛି, ଯେଉଁ କମନ୍ ପେପର୍ ରହିଛି, ଆମର ଯେଉଁ ରହିଛି ଜିକେ ହେଇଗଲା, ଆମର ଜେନେରାଲ ନଲେଜ୍ ଆମର 10 ମାର୍କ ଆସିବ ଜେଟିରେ। ତା ଆମର କମ୍ପ୍ୟୁଟର ଆସିବ 10 ମାର୍କ ଜେଟି, ଆମର ଜେଟିରେ କମ୍ପ୍ୟୁଟର ଆସିବ, ରିଜନିଂ ଆସିବ, ଆପଣଙ୍କର ରିଜନିଂ ଆସିବ, କମ୍ପ୍ୟୁଟର ଆସିବ। ଏଗୁଡ଼ାକ ଆପଣମାନଙ୍କର ଟିକେ ଆମର କନଫ୍ୟୁଜ୍ କରିବ। କରେଣ୍ଟ ଆଫେୟାର୍ସ, ଜିକେ 10 ମାର୍କ, କମ୍ପ୍ୟୁଟର ଆସିବ, ରିଜନିଂ ଆସିବ, ତାପରେ ଆମର ପେଡ଼ାଗୋଜି ତ ଆମେ ପଢ଼ୁଛନ୍ତି, ପଢ଼ିଛନ୍ତି। ତ ଏଗୁଡ଼ା ଟିକେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। କମ୍ପ୍ୟୁଟର ଆଉ ଜିକେ ଉପରେ ଆଉ ରିଜନିଂ ଉପରେ ଆପଣ ଟିକେ ଫୋକସ୍ କରିବାକୁ ପଡ଼ିବ। ଆଉ କଣ୍ଟେଣ୍ଟ ଉପରେ ଆପଣ ଟିକେ ମଜବୁତ ଅଛି, କାହିଁକିନା ବର୍ତ୍ତମାନ ଆମ 3 ମାସ ହେଲା ଆପଣ ବର୍ତ୍ତମାନ OTET ପାଇଁ ପ୍ରିପାରେସନ୍ କରୁଥିଲେ। ତ କଣ୍ଟେଣ୍ଟ ଆମର OTETରେ ଯାହା ରହିବ, OTETରେ ଯାହା ସିଲାବସ୍ ଅଛି, ଆପଣ ଜେଟିରେ ମଧ୍ୟ ସେଇଆ ସିଲାବସ୍। ତ ଟେନସନ୍ ନେବାର ନାହିଁ। ଖାଲି ଆମର ଯେଉଁ କମନ୍ ପେପର୍ ଉପରେ ଟିକେ ଫୋକସ୍ କରିବେ ଅଧିକ, ତ ତାହେଲେ ଆପଣ ଭଲ ସ୍କୋର୍ କରିପାରିବେ। ତ ଏଇଥର ଜେଟି ପାଇଁ ଆମେ ଫୁଲ୍ ଦମ୍ରେ ଆମେ ପ୍ରିପାରେସନ୍ କରେଇବା। ବର୍ତ୍ତମାନ ମୁଁ ସବୁ କୋଶ୍ଚିନ୍, ସବୁ କମ୍ପ୍ୟୁଟର, ଜିକେ ସବୁ ପାଇଁ ପ୍ରିପାରେସନ୍ କରୁଛି। ତ ଆମର କ୍ଲାସେସ୍ ଖୁବ୍ ଶୀଘ୍ର ଆମେ ଷ୍ଟାର୍ଟ କରିବା। 5 ତାରିଖ, ଆସନ୍ତାକାଲି କିମ୍ବା କାଲି ଆମେ 6-7 ତାରିଖରୁ ଆମେ ଆରମ୍ଭ କରିଦେବା ଜେଟି ପାଇଁ। ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ, ଜେଟି ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି କି। ଯଦି ହେଉଛନ୍ତି, କମେଣ୍ଟ ସେକ୍ସନ୍ ଜଣାନ୍ତୁ। ମୁଁ ନିଶ୍ଚିତ ଖୁବ୍ ଶୀଘ୍ର କ୍ଲାସ୍ ନେଇକି ଆସିବି। ଏଇଥର ଆମେ ଫୁଲ୍ ଦମ୍ରେ ପ୍ରିପାରେସନ୍ କରିବା, ଯାହାଦ୍ୱାରା ଆପଣ ନିହାତି ଭାବେ 2023ରେ ଆପଣମାନେ ଜେଟି ବା ଜୁନିୟର ଟିଚର୍ ବନିପାରିବେ। ଆପଣମାନଙ୍କର ନିହାତି ଭାବେ ଆପଣଙ୍କର ରେଜଲ୍ଟ ବିଷୟରେ ଭାବୁଥିବେ। ଆପଣ ଦେଖନ୍ତୁ ଓ ଆମର ଯେଉଁ OTETର ଆନ୍ସର୍ କି ଆପଣମାନଙ୍କର ଏଇ ୱିକ୍ରେ ଆସିଯିବ, ଏଇ ୱିକ୍, ଏଇ ସପ୍ତାହ ଭିତରେ ଆସିଯିବ। ଆଉ ଆପଣଙ୍କର ରେଜଲ୍ଟ ମଧ୍ୟ ପବ୍ଲିଶ ହେଇଯିବ ଏଇ ମାସ। ଏଇ ମାସ 20ରୁ 25 ତାରିଖ ଭିତରେ ରେଜଲ୍ଟ ମଧ୍ୟ ଆସିଯିବ। 20ରୁ 25 ଭିତରେ ରେଜଲ୍ଟ ମଧ୍ୟ ଆପଣମାନଙ୍କର ଆସିଯିବ। ଆଉ ଆପଣଙ୍କର ଜେଟି ଆମର ଏଇ ମାସ ଶେଷ ସୁଦ୍ଧା ଆମର ଆପ୍ଲାଏ ଆରମ୍ଭ ହୋଇଯିବ। ଗୋଟେ ମାସ ସମୟ ମିଳୁଛି ଆପ୍ଲାଏ କରିବା ପାଇଁ। ଆମର ଜୁଲାଇରେ ଆରମ୍ଭ, ଜୁଲାଇ ଲାଷ୍ଟ ହେଲେ ଆମର ଅଗଷ୍ଟ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଆପ୍ଲାଏ କମ୍ପ୍ଲିଟ୍ ହେବ। ସେମାନେ ମେ ବି ସେପ୍ଟେମ୍ବର ଲାଷ୍ଟ, ଅକ୍ଟୋବରରେ ସେମାନେ ଏକ୍ଜାମ୍ କରିପାରନ୍ତି। ତ ସେଇ ହିସାବରେ ଆପଣମାନେ ପାଖରେ 3-4 ମାସ ରହୁଛି। ସେଇ ହିସାବରେ ଆପଣ ପ୍ରିପାରେସନ୍ ଏବେଠୁ ଆରମ୍ଭ କର, ଯାହାଦ୍ୱାରା ଆପଣମାନେ ଆରାମସେ ଗୋଟେ ଜୁନିୟର ଟିଚର୍ ବନିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଆପଣମାନେ କମ୍ପ୍ୟୁଟର ଉପରେ ମଧ୍ୟ ଦେଖିବେ। ମୁଁ ଆପଣମାନଙ୍କ ପାଇଁ କମ୍ପ୍ୟୁଟର କ୍ଲାସ୍ ନେଇକି ଆସିବି ଆଉ କରେଣ୍ଟ ଆଫେୟାର୍ସ, ଜିକେ କ୍ଲାସ୍ ମଧ୍ୟ ନେଇକି ଆସିବି, ରିଜନିଂ କ୍ଲାସ୍ ନେଇକି ଆସିବି। ଯାହା ମୋର ସିଲାବସ୍ ରହିଛି, ଆମର ସିଲାବସ୍ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆମର ଯେଉଁ ପୂର୍ବରୁ ଯାହା ଆମର ଜେଟିର ସିଲାବସ୍ ଥିଲା, ସେଇ ସିଲାବସ୍ ମୁଁ ପ୍ରୋଭାଇଡ଼ କରିଛି। ଆପଣ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଆଉ ଆପଣଙ୍କର ଖୁବ୍ ଶୀଘ୍ର ଆମ ନୋଟିଫିକେସନ୍ ଆସିଲେ ଆମେ ତାର ସିଲାବସ୍ ମଧ୍ୟ ପାଇଯିବା। ତ ଟାଇମ୍ ୱେଷ୍ଟ ନ କରିକି ବର୍ତ୍ତମାନ ଯାହାକି ପୂର୍ବ ସିଲାବସ୍ ଅନୁଯାୟୀ ଆମେ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।